ଗଜପତି ଜିଲ୍ଲା ମୋହନା ବ୍ଲକର ପାଣିଗୁଣ୍ଡା ପଞ୍ଚାୟତ। ଏହି ପଞ୍ଚାୟତରେ ଆତ୍ମନିର୍ଭରଶୀଳ ପାଇଁ ବହୁ ମହିଳା ମହାସଂଘ ଗଠନ କରି ବିଭିନ୍ନ ଘରୋଇ ଋଣ କମ୍ପାନୀଗୁଡ଼ିକରୁ ଋଣ ଆଣି ବିଭିନ୍ନ ପ୍ରକାର କାମରେ ଅର୍ଥ ବିନିଯୋଗ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଭାବିଥିଲେ। କିନ୍ତୁ ବର୍ତ୍ତମାନ କରୋନା ଯୋଗୁଁ ସବୁ ଆଶା ମଉଳି ଯାଇଛି। କାରଣ ସେହି ପାଣିଗୁଣ୍ଡା ପଞ୍ଚାୟତର ତିନୋଟି ଗ୍ରାମର ବହୁ ମହିଳା ମହାସଂଘ ଏବେ ଚିନ୍ତାରେ। କରୋନା କଟକଣା ଯୋଗୁଁ କେହି ମଧ୍ୟ କାମକୁ ନଯାଇ ଘରେ ବସି ରହିଛନ୍ତି। ଏପରିକି ଦାଦନ ପାଇଁ ଯାଇଥିବା ସମସ୍ତେ ଘରକୁ ଫେରିଛନ୍ତି, ଯାହାଫଳରେ ନେଇଥିବା ଋଣ ଟଙ୍କା ଶୁଝିବାରେ ବାଧା ସୃଷ୍ଟି ହେଉଛି। ଭାରତ ଫାଇନାନ୍ସ, ଏଲ୍ଏନ୍ଟି, ଆରାଧନା ଭଳି ସଂସ୍ଥାଗୁଡ଼ିକରୁ ଋଣ ନେଇ ବ୍ୟବସାୟ କରିଥିଲେ। ସରକାରଙ୍କ ଦ୍ୱାରା ପ୍ରଦତ୍ତ 2000 ଟଙ୍କା ଶୁଝିଥିଲେ ମଧ୍ୟ ଋଣ କମ୍ପାନୀର ମ୍ୟାନେଜରମାନେ ଆସି ଜବରଦସ୍ତି ଟଙ୍କା ମାଗୁଛନ୍ତି, ନଦେଲେ ଗାଳିଗୁଲଜ କରି ଦାଣ୍ଡରେ ବସି ରହୁଛନ୍ତି। ତା ସହ ରାସନ କାର୍ଡ ନେଇଯିବୁ ବୋଲି ମଧ୍ୟ ଧମକ ଦେଉଛନ୍ତି। ତେଣୁ ମହାସଂଘମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆମର ଋଣ ଟଙ୍କା ଛାଡ଼ କରନ୍ତୁ, ନଚେତ୍ ଆମକୁ କିଛି ସମୟ ଦିଆଯାଉ।
ସାର୍, ଆମେ ଲୋନ୍ ନେଇଛୁ। ଲୋନ୍ ନେଇକି ଆଜିକୁ 4 ବର୍ଷ ହେଲାଣି ସୁଝିକି ଆସୁଛୁ। ତଥାପି ଏବେ ଲକଡାଉନ ପଡ଼ିଲା ପରେ ଆମର କୌଣସି ବ୍ୟବସାୟ ହେଲାନି କି କୌଣସି ଆଉ କାମ ଦାମ ହେଲାନି। ସେଇଥିପାଇଁ ଆମେ ସେ ପଇସାକୁ ଶୁଝି ପାରୁନୁ କହିକି ଯେଉଁମାନେ ଆମକୁ ଦେଇଛନ୍ତି, ଯେଉଁ କମ୍ପାନୀରୁ କି କେଉଁ ଫଣ୍ଡରୁ ଦେଇଛନ୍ତି, ସେମାନେ ଆମକୁ ବାଧ୍ୟ କରୁଛନ୍ତି କି ତମେ ଏବେ ଆମକୁ ଯେମିତି ବି ପଇସା ଦେବାର ଅଛି, ତମେ ନିଜ ଘର ବିକିକି ବି ପଇସା ଦିଅ, ନହେଲେ ବିଲ ବିକିକି ବି ପଇସା ଦିଅ, କି ନହେଲେ ତମର ରାସନ କାର୍ଡ ବି ଏତା କରିକି ଦିଅ ବୋଲିକି କହୁଛନ୍ତି। ହେଲେ ଆମର ରୋଜଗାର ଥିଲେ ତ ସାର୍ ଆମେ ସେମାନଙ୍କରୁ ପଇସା ଦେବୁ। ବର୍ତ୍ତମାନ ଏ ଲକଡାଉନ ସିଜନରେ ଆମର ପରିବାରକୁ ପୋଷିବା ପାଇଁ ତ ଆମଠି ସକ୍ଷମ ନାହିଁ, ହେଲେ ଆମେ ଲୋନ୍ କୁପଟେ ଶୁଝିବୁ? ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ଏ ବାବଦକୁ ଆମେ ସରକାରକୁ ଜଣାଉଛୁ, ଆମର ଏ ପରିସ୍ଥିତି ଯୋଗୁଁ ଆମର ଏ ରୋଜଗାର ନଥିବା ସତ୍ତ୍ୱେ ଆଉ ସରକାର ଆମକୁ ସାହାଯ୍ୟ କରନ୍ତୁ, ଯେଉଁ ଫଳରେ କି ଆମକୁ ଏ ଋଣ ଛଡ଼ା କରାଯାଉ। ଯଦି ବି ଛାଡ଼ି ପାରୁନାହାନ୍ତି, ସେ କମ୍ପାନୀ ବାଲାକୁ ବି ଆମର ରିକ୍ୱେଷ୍ଟ କରୁଛୁ, ସେମାନେ ଯେପରିକି ଆମକୁ ସମୟ ସୁବିଧା ଦେଇକି ଅପେକ୍ଷା କରନ୍ତୁ। ସେମାନେ ଯଦି ଆମଠୁ ପଇସା ପାଇବାକୁ ଆଶା କରୁଛନ୍ତି, ଆମକୁ କିଛି ମାସ କିମ୍ବା ବର୍ଷ ସେମାନେ ଅପେକ୍ଷା କରନ୍ତୁ। ଯଦି ନାହିଁ, ସରକାରକୁ ଆମର ରିକ୍ୱେଷ୍ଟ ଅଛି, ଆମର ଏ ଋଣକୁ ଛାଡ଼ କରାଯାଉ। ଯଦି ଏସବୁ କରିବେନି, ମୁଁ ଏ ମିଡ଼ିଆ ଆଗରେ ମୁଁ କହୁଛି, ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବୁ।
ସରକାର ଏମାନଙ୍କୁ କି ପ୍ରକାର ସାହାଯ୍ୟ କରିବେ ତାହା ଦେଖିବାକୁ ବାକି ରହିଲା। ଏହି ବିଷୟରେ ମହିଳାମାନେ ବିଡିଓ ବଂଶୀଧର ଖୋଲସାଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି। ଗଜପତି ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।